ନମସ୍କାର ଓଡ଼ିଶା, ମୁଁ ମନୋଜ, ଯୋଗ ଶିକ୍ଷକ, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ଆଜି ଆମେ କରୋନା ପାଇଁକି କିଛି ଯୋଗାଭ୍ୟାସ କରିବା। ସୋ ପ୍ରତ୍ୟେକ ଦିନ କରୋନା ଆପଣ ଲକ୍ଷ୍ୟ କରୁଥିବେ ହୁ ହୁ ହେଇକି ବଢ଼ିଛି। ଏଇ ଦ୍ୱିତୀୟ ଲହରରେ କିଛି ନୂଆ ଷ୍ଟ୍ରେନ୍ ଯେଉଁଟାକି ସାଧାରଣତଃ ପିଲାମାନଙ୍କୁ ବି ବହୁତ ଆକ୍ରାନ୍ତ କରୁଛି। ତେଣୁକରି ଆକୁ ଆମେ କିଭଳି ପ୍ରତିହିତ କରିବା? ପ୍ରଥମେ ତ ଆମେ ଗଭର୍ଣ୍ଣମେଣ୍ଟର ଯାହା ସବୁ ରୁଲ୍, ମାସ୍କ ପିନ୍ଧିବା, 6 ଫିଟ୍ ଡିଷ୍ଟାନ୍ସ ତାକୁ ମେଣ୍ଟେନ୍ କରିବା ଏବଂ ଭଲ ଭାବରେ ହାତ ଧୋଇବା, ସାବୁନରେ ବା ସର୍ଫରେ ଭଲକିନା ହାତ ଧୋଇବା, ତା ସହିତ ପ୍ରତ୍ୟେକ ଦିନ କିଛି ଯୋଗାଭ୍ୟାସ କରିବା, ଯାହାଫଳରେ ଆମର ଇମ୍ୟୁନ୍ ସିଷ୍ଟମ୍ ବଢ଼ିବ। ସୋ ପ୍ରଥମତଃ ଆମକୁ କ'ଣ ଦରକାର? ଅକ୍ସିଜେନ୍। ଯେଉଁ ଆସନ ବା ପ୍ରାଣାୟାମ କଲେ ଆମର ଅକ୍ସିଜେନ୍ ଲେବୁଲ୍ ସବୁବେଳେ ବଢ଼ିକି ରହିବ। ସୋ କରୋନା ଯେତେବେଳେ ଆମକୁ ଆଘାତ କରେ ବା ଆଟାକ୍ କରେ, ତ ପ୍ରଥମେ ତିନୋଟି ଜିନିଷ ଆପଣ ମାର୍କ କରିଥିବେ। ଗୋଟେ ହେଲା ରେସ୍ପିରେଟରୀ ସିଷ୍ଟମ୍, ଗୋଟେ ହେଲା ଡାଇଜେଷ୍ଟିଭ୍ ସିଷ୍ଟମ୍, ଆଉ ଗୋଟେ ହେଲା ନର୍ଭସ୍ ସିଷ୍ଟମ୍। ଏଇ ତିନୋଟିକୁ ହିଁ ଆଟାକ୍ କରିଥାଏ। ସୋ ପ୍ରଥମେ ହେଲା ଶ୍ୱସନ ତନ୍ତ୍ର, ତାକୁ ଆମେ ସୁରକ୍ଷା ଦେବା ପ୍ରଥମ ଆମେ ତାକୁ ଇମ୍ପୋର୍ଟାନ୍ସ ଦେବା। ସୋ ବର୍ତ୍ତମାନ ଆଜି ଆମେ ସେଥିପାଇଁ କିଛି ଯୋଗାଭ୍ୟାସ କରିବା। ମୋ ସହିତ ଅଛନ୍ତି ରୋଜାଲିନ୍। ତ ପ୍ରଥମ ଆସନ ସ୍ୱସ୍ତିକ ଆସନ, ଅତି ସରଳ ଆସନଟିଏ, ସବୁ ବୟସ ବର୍ଗର ସବୁ ବୟସର ଲୋକମାନେ ଏହାକୁ କରିପାରିବେ। ସୋ ପିଠି ମାଡ଼ି କରି ଆମେ ଶୋଇଯିବା, ଧୀରେ ଧୀରେ ପିଠି ମାଡ଼ି କରି ଶୋଇଯିବା। ଦୁଇ ହାତ ଜଙ୍ଘର ଦୁଇ ପାର୍ଶ୍ୱରେ ରଖିବା। ଶ୍ୱାସ ନେଇ ଧୀରେ ଧୀରେ ଦୁଇ ହାତ ଉପରକୁ ଉଠେଇବା ଏବଂ ଦୁଇ ବଳା ଗଣ୍ଠିକି ମଧ୍ୟ ଷ୍ଟ୍ରେଚ୍ କରିବେ। ଅନୁଭବ କରିବେ ଯେମିତି ଆପଣଙ୍କର ଦୁଇ ହାତକୁ ମୁଣ୍ଡର ଉପରି ଭାଗରୁ ଦୁଇ ହାତକୁ କିଏ ଟାଣୁଛି, ଗୋଟେ ଆପଣଙ୍କୁ ଯେମିତି ଟାଣୁଛି ଅନୁଭବ କରିବା, ପୁରା ଷ୍ଟ୍ରେଚ୍। ସେମିତି ଆଙ୍କେଲ ବା ଗୋଡ଼ର ପଦାଙ୍ଗୁଳି ଠାରୁ ଯେ ଆପଣଙ୍କ ଗୋଡ଼କୁ କିଏ ଟାଣୁଛି ଅନୁଭବ କରିବା। ଏବେ ଶ୍ୱାସ ଛାଡ଼ି ଧୀରେ ଧୀରେ ଦୁଇ ହାତ ପୂର୍ବ ଅବସ୍ଥାକୁ ଫେରାଇ ଆଣିବା। ଧୀରେ ଧୀରେ ହାତ ଯେତେବେଳେ ଉପରକୁ ଉଠାଉଛନ୍ତି ତାହେଲେ କ'ଣ ହେଉଛି, ହାତ ସହିତ ଆପଣଙ୍କର ଦୁଇ ପଞ୍ଜରା ହାଡ଼, ହଁ, ସେ ଦୁଇ ପଞ୍ଜରା ହାଡ଼ ମଧ୍ୟ ଷ୍ଟ୍ରେଚ୍ ହେଉଛି। ପଞ୍ଜରା ହାଡ଼ ଷ୍ଟ୍ରେଚ୍ ହେଲା, ତାପରେ ଲଙ୍ଗସ୍ ବି ଷ୍ଟ୍ରେଚ୍ ହେଲା। ଏଇ ଲଙ୍ଗସ୍ ଯେତେବେଳେ ଷ୍ଟ୍ରେଚ୍ ହେଉଛି, ବାୟୁ କୋଶିକା ଗୁଡ଼ାକ ସେଟା ଏମିତି ସ୍କ୍ୟୁଜ୍ ହେଇକି ଅଛି, ଆପଣଙ୍କର ମୁଭମେଣ୍ଟ ନାହିଁ, ଆପଣ ଶୋଇ ରହିବେ, ତାହେଲେ କ'ଣ ହେବ? ଶରୀରକୁ ରକ୍ତ ସଞ୍ଚାଳନ କେମିତି ହେବ? ଅକ୍ସିଜେନ୍ ଅଧିକରୁ ଅଧିକ କେମିତି ଆସିବ? ସୋ ବଡି ଯେତେବେଳେ ଷ୍ଟ୍ରେଚ୍ ହେଇଗଲା, ଏଠି ପଞ୍ଜରା ହାଡ଼ ଷ୍ଟ୍ରେଚ୍ ହେଲା, ରିବକେଜଟା ବି ଷ୍ଟ୍ରେଚ୍ ହେଇଗଲା, ଯାହାଫଳରେ କ'ଣ ହେଇଗଲା, ଆପଣଙ୍କର ବାୟୁ କୋଶିକା ଗୁଡ଼ାକ ଧୀରେ ଧୀରେ ଖୋଲିଯାଏ, ଯାହାଫଳରେ ଅଧିକରୁ ଅଧିକ ଅକ୍ସିଜେନ୍ ଆପଣଙ୍କର ଶରୀରକୁ ପ୍ରବେଶ କରେ। ଏଇଠି ଥିଲା ଆପଣଙ୍କର ସ୍ୱସ୍ତିକ ଆସନ। ଏହି ଆସନ ପରେ ମୁଁ ଆପଣଙ୍କୁ କହୁଥିଲି ଯେ ଶ୍ୱସନତନ୍ତ୍ର, ତାପରେ ଡାଇଜେଷ୍ଟିଭ ପାଚନତନ୍ତ୍ର। ସୋ ପାଚନତନ୍ତ୍ର ଆମର ଗ୍ୟାସ୍ ଫ୍ୟାସ୍ ବି ରହିଯାଉଛି ପେଟରେ, ହଁ, ସେଟାକୁ ବଡିରୁ ଆମେ ଟକ୍ସିନ୍ ବାହାର କରିବା ଦରକାର। ଦେଖନ୍ତୁ, ପ୍ରଥମେ ଶ୍ୱସନ ଏବଂ ତାପରେ ଆମେ ଆସିଗଲେ ପାଚନତନ୍ତ୍ର ପାଇଁ। ସେ ପାଚନତନ୍ତ୍ରକୁ ଅତି ସୂକ୍ଷ୍ମ ଅଭ୍ୟାସ ସବୁ ବର୍ଗର ଲୋକ କରିପାରିବେ। ସୋ ସେଇଠି ହେଲା ଆପଣଙ୍କର ପବନ ମୁକ୍ତ ଆସନ। ସୋ ଡାହାଣ ଗୋଡ଼କୁ ବଙ୍କେଇ ଦେବା, ଡାହାଣ ଗୋଡ଼କୁ ବଙ୍କେଇ ଦେଲେ, ଦୁଇ ହାତର ଆଙ୍ଗୁଳିକି ଛନ୍ଦି ଦେଲେ, ଆଣ୍ଠୁ ତଳେ ଦୁଇ ହାତକୁ ରଖିଲେ, ଶ୍ୱାସ ନେଲେ, ଶ୍ୱାସ ଛାଡ଼ି ଧୀରେ ଧୀରେ ଶରୀରର ଉପରି ଭାଗକୁ ଉଠାଇବା, ଯେଭଳି ନାକ ଆଣ୍ଠୁରେ ଲାଗିବ। ଯଦି ଆପଣଙ୍କର ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ଅଛି ବା ବେକର କିଛି ଯନ୍ତ୍ରଣା ଅଛି, ତାହେଲେ ଶରୀରର ଉପରି ଭାଗ ଉଠାଇବେ ନାହିଁ, କେବଳ ଗୋଡ଼ଟିକୁ ଫୋଲ୍ଡ କରିବେ। କିଛି ସମୟ ରହିବେ, ପୁଣି ଶ୍ୱାସ ଛାଡ଼ି ଧୀରେ ଧୀରେ ପୋଶ୍ଚରକୁ ରିଲିଜ୍ କରିବେ। ମିନିମମ୍ ଆପଣ ଚେଷ୍ଟା କରନ୍ତୁ 6 କାଉଣ୍ଟ ବା 10 କାଉଣ୍ଟ ପର୍ଯ୍ୟନ୍ତ ରହିବାକୁ। ଏବେ ବାମ ଗୋଡ଼ରେ କରିବା, ସେମିତି ବାମ ଗୋଡ଼କୁ ବେଣ୍ଡ କରିବା, ବଙ୍କେଇ ଦେବା, ଦୁଇ ଆଙ୍ଗୁଳି ଛନ୍ଦି ଦେବା, ଶ୍ୱାସ ନେବା, ଶ୍ୱାସ ଛାଡ଼ି ନାକ ଆଣ୍ଠୁରେ ଲଗାଇବା, କିଛି ସମୟ ରହିବା ଏବଂ ଧୀରେ ଧୀରେ ଗୋଡ଼କୁ ପ୍ରସାରିତ କରିବା ଏବଂ ଶରୀରର ଉପରି ଭାଗକୁ ରିଲାକ୍ସ କରିବା। ଏବେ ଆମେ ଦୁଇ ଗୋଡ଼ରେ କରିବା ପବନ ମୁକ୍ତ ଆସନ। ଦୁଇ ଗୋଡ଼ରେ, ଦୁଇ ଗୋଡ଼କୁ ବଙ୍କେଇ ଆଣିବା, ଦୁଇ ଆଙ୍ଗୁଳିକୁ ଛନ୍ଦି ଦେବା ଏବଂ ଆଣ୍ଠୁର ତଳେ ରଖିବା। ଶ୍ୱାସ ନେବା, ଶ୍ୱାସ ଛାଡ଼ି ଆଣ୍ଠୁ ଏବଂ ନାକ ଦୁଇଟି ଯେମିତି ଲାଗି ରହିବ। କିଛି ସମୟ ରହିବା, 6ରୁ 8 ଗଣତି ପର୍ଯ୍ୟନ୍ତ ମନେ ମନେ ଗଣନା କରିବା ଏବଂ ଶ୍ୱାସ ଛାଡ଼ି ଧୀରେ ଧୀରେ ଗୋଡ଼କୁ ପ୍ରସାରିତ କରିବା। ଶରୀର ଉପରି ଭାଗକୁ ବିଶ୍ରାମ ଦେବା। ଏଇଠି ଥିଲା ପବନ ମୁକ୍ତ ଆସନ। ଏବେ ଆମେ ପ୍ରଥମ ପ୍ରାଣାୟାମଟି କରିବା। ଏହି ପ୍ରାଣାୟାମରେ ଉଦରୀୟ ଶ୍ୱସନ କରିବା, କେବଳ ଶ୍ୱସନ ତନ୍ତ୍ର ଉପରେ ଫୋକସ୍ କରିବା, ବ୍ରିଦିଂ ଆୱାରନେସ୍ ରଖିବା। ଡାହାଣ ହାତ ଡାହାଣ ନାଭି ଉପରେ ରଖିବା, ସରି ନାଭି ଉପରେ ରଖିବା। ବାମ ହାତ ଛାତି ଉପରେ ରଖିବା। ଆଖି ବନ୍ଦ କରିବା। ଏହି ସ୍ଥିତିରେ ବିଶ୍ରାମ କରିବା। ଶରୀରର ସମସ୍ତ ଅଙ୍ଗକୁ ଆଖି ବନ୍ଦ କରିକି ଦେଖିବା। ସମ୍ପୂର୍ଣ୍ଣ ଶରୀରକୁ ଢିଲା କରିଦେବା। ଏବେ ନିଜର ଏକାଗ୍ରତାକୁ ଶ୍ୱାସ ପ୍ରକ୍ରିୟାକୁ ଆଣିବା। ଯେତେବେଳେ ଆମେ ଶ୍ୱାସ ନେଉଛେ, ଅନୁଭବ କରିବା, ଯେତେବେଳେ ଲମ୍ବା ଗଭୀର ଶ୍ୱାସ ନେଉଛେ, ପେଟ ଉପରକୁ ଫୁଲି କରି ରହୁଛି। ଯେତେବେଳେ ଶ୍ୱାସ ଛାଡ଼ୁଛେ, ପେଟ ଭିତରକୁ ପଶି ଯାଉଛି। ଯେତେବେଳେ ଶ୍ୱାସ ନେଉଛେ, ପେଟ ଉପରକୁ ଉଠୁଛି, ଛାତି ତଳକୁ ଟିକେ ହାଲକା ଦବି ଯାଉଛି। ଶ୍ୱାସ ଛାଡ଼ୁଛେ, ପେଟ ତଳକୁ, ଛାତି ଉପରକୁ। ଶ୍ୱାସ ନେଉଛେ, ଲମ୍ବା ଗଭୀର ଶ୍ୱାସ, ପେଟ ଉପରକୁ ଫୁଲୁଛି। ଶ୍ୱାସ ଛାଡ଼ୁଛି, ପେଟ ତଳକୁ ଯାଉଛି। ଯେତେବେଳେ ଶୂନ୍ୟ ହେଇଯିବ, ଶୂନ ପାଖରେ ପହଞ୍ଚିଯିବେ, ଧୀରେ ଧୀରେ ଦୁଇ ଗୋଡ଼କୁ ହଲାଇବେ, ଦୁଇ ହାତକୁ ହଲାଇବେ ଏବଂ ଧୀରେ ଧୀରେ ବାମ କଡ଼କୁ ଲୋଉଟି ଯିବେ। ଦୁଇ ହାତର ସାହାଯ୍ୟ ନେଇ ଧୀରେ ଧୀରେ ଉଠି ବସିବେ। ଏଇଠି ଥିଲା ଉଦରୀୟ ଶ୍ୱସନ ଅଭ୍ୟାସ। ଏହା ଏକ ପ୍ରାଣାୟାମର ଏକ ଟେକ୍ନିକ୍, ଉଦରୀୟ ଶ୍ୱସନ ବା ପେଟରେ ଆମେ କେମିତି ଶ୍ୱସନ କରିବା। ଏବେ ଏ ପ୍ରାଣାୟାମ ପୂର୍ବରୁ ଆମେ ଗୋଟେ କରିବା, କେବଳ ଲମ୍ବା ଗଭୀର ଶ୍ୱାସ ନେବେ ନିଶ୍ୱାସରେ, ହେଲା, ସରି ନାକରେ ନେବେ ଏବଂ ଶ୍ୱାସ ଛାଡ଼ିବେ ପାଟିରେ। ଏହି କ୍ରମରେ ଆପଣ 5ରୁ 10 ବା ଆଉ ଅଧିକ ସମୟ ମଧ୍ୟ କରିପାରନ୍ତି। ସୋ କିଭଳି କରିବା? ଆଖି ବନ୍ଦ କରିଦେବା, ଲମ୍ବା ଶ୍ୱାସ ନେବା, ଶ୍ୱାସ ଛାଡ଼ିବା ପାଟିରେ। ଯେତେବେଳେ ଆପଣ ଲମ୍ବା ନିଶ୍ୱାସ ନେଉଛନ୍ତି, ଶ୍ୱାସ ନେଉଛନ୍ତି, ତାହେଲେ ସେଠି କ'ଣ ହେଉଛି? ଆପଣ ଅଧିକରୁ ଅଧିକ ଅକ୍ସିଜେନ୍ ନେଲେ। ଯେତେବେଳେ ଶ୍ୱାସ ଛାଡ଼ୁଛନ୍ତି, ଅଧିକରୁ ଅଧିକ କାର୍ବନ ଡାଇଅକ୍ସାଇଡ୍ ଆପଣ ବାହାରକୁ ଛାଡ଼ୁଛନ୍ତି, ଅର୍ଥାତ୍ ଆପଣ ଅଧିକ ଏନର୍ଜି ନେଉଛନ୍ତି, ଆପଣଙ୍କର ଲଙ୍ଗସର ଷ୍ଟ୍ରେନ୍ଥ ବଢ଼ିବ। ତ ଯାହା ଆମ ପାଇଁ ନିହାତି ଜରୁରୀ। ଆପଣ ଭାବିକି ରଖନ୍ତୁ, ସକାଳୁ 10 ମିନିଟ୍ 15 ମିନିଟ୍ ମୁଁ ପ୍ରାଣାୟାମ କରିବା ଉଚିତ ନା କୃତ୍ରିମ ସିଲିଣ୍ଡର କଥା ବି ଟିକେ ଭାବନ୍ତୁ, ଯାହା ସିଚୁଏସନ୍ ହେଲାଣି ସେ ବି ମିଳୁନି। ସୋ ମୋର ଓଡ଼ିଶାର, ଖାଲି ଓଡ଼ିଶାର ନୁହେଁ, ସାରା ଭାରତବର୍ଷର ସମସ୍ତ ବିଦ୍ୱାନମାନଙ୍କୁ ମୋ ଅନୁରୋଧ, ସକାଳୁ କିଛି ସମୟ ପ୍ରତ୍ୟେକ ଦିନ ଯୋଗାଭ୍ୟାସ କରନ୍ତୁ ଏବଂ ପ୍ରାଣାୟାମକୁ ମୁଖ୍ୟ ଅସ୍ତ୍ର ରୂପେ, କରୋନା ରୂପେ ରାକ୍ଷସକୁ ବଦ୍ଧ କରିବାକୁ ହେଲେ ପ୍ରାଣାୟାମ ହିଁ ମୁଖ୍ୟ ଅସ୍ତ୍ର ହେବ। ଆପଣ ଅଭ୍ୟାସ କରନ୍ତୁ, ଅଭ୍ୟାସର ରେଜଲ୍ଟ ନିଶ୍ଚିନ୍ତ ୱିଦିନ୍ 7 ଡେଜ୍ ଆପଣ ନିଜେ ଅନୁଭବ କରିପାରିବେ। କେବେ ହେଲେ ଭୁଲନ୍ତୁ ନାହିଁ ପ୍ରାଣାୟାମ କରିବାକୁ ସକାଳୁ। ତ ଏଇଠି ଶ୍ୱାସ ନେବା ଆଉ ଶ୍ୱାସ ଛାଡ଼ିବା, ତା ସହିତ ଆମେ ଏବେ କରିବା ଅନୁଲୋମ ବିଲୋମ ପ୍ରାଣାୟାମ। ଧୀରେ ଧୀରେ ଅଭ୍ୟାସଟିକୁ ବନ୍ଦ କରିବା। ଆପଣମାନେ ସମସ୍ତେ ଜାଣିଛନ୍ତି ଅନୁଲୋମ ବିଲୋମ ପ୍ରାଣାୟାମ ବିଷୟରେ, ତଥାପି ଆଜି ଆଉ ଟିକେ ସାଙ୍ଗ ହେଇକି ଆପଣଙ୍କ ସହିତ ମୁଁ ବି ଅଭ୍ୟାସ କରିନେବି। ସୋ ବାମ ହାତ ବାମ ଆଣ୍ଠୁ ଉପରେ ରଖିବା, ରୋଜାଲିନ୍ ଆମେ ଅଭ୍ୟାସ କରିବା ଅନୁଲୋମ ବିଲୋମ ପ୍ରାଣାୟାମ। ଡାହାଣ ହାତ ନାକ ପାଖକୁ ଆଣିବା, ନାସିକାଗ୍ର ମୁଦ୍ରା ରଖିବା।
ଲମ୍ବା ଗଭୀର ଶ୍ୱାସ ନେବା ବାମ ନାକରେ, ନାକପୁଡ଼ାରେ। ନାକ ବନ୍ଦ କରିବା, ଡାହାଣ ପଟେ ଛାଡ଼ିବା। ଲମ୍ବା ଶ୍ୱାସ ନେବା ଡାହାଣ ପଟେ, ଡାହାଣ ପଟ ବନ୍ଦ କରିବା, ବାମ ପଟେ ଛାଡ଼ିବା। ସୋ ଆଜି ଆମେ କରୋନାରୁ କିଭଳି ଆମେ ବଞ୍ଚି ରହିପାରିବା, କରୋନା ଦାଉରୁ କିଭଳି ବଞ୍ଚି ରହିପାରିବା, ଯୋଗ ହିଁ ଗୋଟେ ରକ୍ଷା କବଚ, ଯାହାକୁ ଅସ୍ତ୍ର କରି ଆମେ ଆଗକୁ ବଢ଼ିପାରିବା। ପୁଣି ଆସନ୍ତାକାଲି ଆମେ ଆଉ କିଛି ନୂଆ ଆସନ ଏବଂ ପ୍ରାଣାୟାମ ସହିତ ଆମେ ପୁଣି ଦେଖାହେବୁ। ଏବେ ପାଇଁ ଆସୁଛୁ, ନମସ୍କାର।